ସେଲ୍ଫି ପଏଣ୍ଟରୁ ଝଲସିବ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା। ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ଏଭଳି କିଛି ନିଆରା ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଦିନକୁ ଦିନ ଓଡ଼ିଆ ସଭ୍ୟତା ସଂସ୍କୃତିଠାରୁ ଆମେ ଦୂରେଇ ଯାଉଥିବା ବେଳେ ଅତ୍ୟାଧୁନିକ ଡିଜିଟାଲ ଯୁଗରେ ମଣିଷର ଅଧିକ ଚାହିଦା ମୋବାଇଲ ପ୍ରତି ରହୁଛି, ଆଉ ଯେଉଁଥିରୁ ବାଦ ପଡୁନି ସେଲ୍ଫି। ତେଣୁ ଉଭୟ ଦୃଷ୍ଟିକୋଣକୁ ନଜରରେ ରଖି ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ପ୍ରସ୍ତୁତ ହୋଇଛି ଏକ ସେଲ୍ଫି ପଏଣ୍ଟ, ଯେଉଁଥିରେ ଦର୍ଶକ ସେଲ୍ଫିର ମଜା ନେବା ସହ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ପ୍ରତି ଆକର୍ଷିତ ହେବେ, ଯାହାକୁ ନେଇ ବାଲିଯାତ୍ରା ପୂର୍ବରୁ ଏହି ସ୍ଥାନରେ ଜମୁଛି ଭିଡ଼। ବାଲିଯାତ୍ରା ପୂର୍ବରୁ କଟକ ଇନ୍ କଟକରେ ଜମୁଛି ଭିଡ଼। ଅତ୍ୟାଧୁନିକ ଡିଜିଟାଲ ଯୁଗରେ ସେଲ୍ଫିର ଚାହିଦା ଯେତିକି ବୃଦ୍ଧି ପାଉଛି, ଆମେ ନିଜର ସଂସ୍କୃତି ପରମ୍ପରାଠାରୁ ସେତିକି ଦୂରେଇ ଯାଉଛେ, ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବାଲିଯାତ୍ରାରେ କଟକ ଇନ୍ କଟକଠାରେ ଏଭଳି ଏକ ସେଲ୍ଫି ଜୋନ୍ ତିଆରି କରାଯାଇଛି, ଯାହା ଦର୍ଶକଙ୍କୁ ସେଲ୍ଫି ମଜା ଦେବା ସହ ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ଆକର୍ଷିତ କରିବ ବୋଲି ଆଶା କରାଯାଇଛି।
ଲକ୍ଷ୍ମୀପ୍ରିୟା ସାହୁ, କଟକରୁ ଆସିଛି। ହଁ, ବହୁତ ବଢ଼ିଆ ହେଇଛି। ଏଇଟା ଆମର ମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ମାନେ ଲୋପ ପାଇଯାଉଛି ଧୀରେ ଧୀରେ, ତାକୁ ଏଇଟା ଉତ୍ସାହିତ କରୁଛି। ହଁ, ସେଲ୍ଫି ପଏଣ୍ଟଟା ବି ହେଇଛି। ଆଜିକାଲି ତ ଲୋକମାନେ ସେଲ୍ଫି ଉଠେଇବାକୁ ଭଲ ପାଉଛନ୍ତି, ଏଇଟା ଗୋଟେ ଭଲ ସେଲ୍ଫି ପଏଣ୍ଟ ଭାବରେ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଯୁକ୍ତା, ମୁଁ ଏଇ କଟକର ଝିଅ। ଚାହିଦା ତ ବହୁତ ମାତ୍ରାରେ ରହିବ, କାହିଁକି ନା ଆମର ବହୁତ ଲୋକ ଓଡ଼ିଆ ପରମ୍ପରାକୁ ଭୁଲି ଯାଉଛନ୍ତି, ଆମ ସଂସ୍କୃତିକୁ ଭୁଲି ଯାଉଛନ୍ତି। ତ ଆମେ ଏଇଠି ବହୁତ ଜିନିଷ ଦେଖିବାକୁ ପାଇବୁ, ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ସବୁ ଜିନିଷରେ ଆଶା ବଢ଼ିବ ଆମର। ବହୁତ ପିଲା ଆଜିକାଲି ଡିଜିଟାଲ ଯୁଗ ହେଲାଣି, ପିଲାମାନେ ଫୋନ୍, AI ସବୁ ସେଇ ମାଧ୍ୟମରେ ସବୁ ଜାଣୁଛନ୍ତି। ତ ପିଲାମାନେ ଜାଣୁନାହାନ୍ତି କି ଆଜିକାଲି ଓଡ଼ିଶାରେ କ'ଣ ସବୁ ଅଛି, କ'ଣ ନାହିଁ। ଯେମିତିକି ଗାଁ ଗଣ୍ଡାରେ ଲୋକମାନେ ଯେଉଁ ସବୁ ଜିନିଷ ଅଛି, ତ ଆମେ ସେଗୁଡ଼ା ଜାଣିପାରୁନୁ। ତ ଏଇଠି କଟକ ଇନ୍ କଟକରେ ଆମେ ସେଭଳିଆ କିଛି ନୂଆ ଜିନିଷ ଦେଖିବୁ ବୋଲି ଭାବି ପାରୁଛୁ। ତ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଠିକ ପ୍ରଶାସନ ଏଇଟା ଖୁବ ଭଲ ପଦକ୍ଷେପ ନେଇଛନ୍ତି ଆମକୁ ଆମ ଓଡ଼ିଆ ପରମ୍ପରାକୁ ଆଗକୁ ବଢ଼େଇବା ପାଇଁ। ଆମେ ଯଦି ବି ଆମେ ଅବିକା କଲେଜ ପାଠ ପଢ଼ିଲୁଣି, ସବୁ ଜାଣିଲୁ, AI ଯୁଗ ହେଲାଣି, ଫୋନ୍ ଧରୁଛୁ, ତ ଆମେ ଏତେ ଜିନିଷରେ ଆଟ୍ରାକ୍ଟ ହଉନୁ କୌଣସି ଜିନିଷରେ। ତ ଆମେ ଭାବୁଛୁ ତ ଜିଲ୍ଲା ପ୍ରଶାସନ ଏଇଟା ଠିକ ପଦକ୍ଷେପ ନେଇଛନ୍ତି।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ନିଦର୍ଶନ ଦେବ କଟକ ଇନ୍ କଟକରେ ନିର୍ମିତ ସେଲ୍ଫି ଜୋନ୍। ଏକାଧିକ ଆର୍ଟ କଲେଜରୁ ପ୍ରାୟ 30ରୁ 40 ଶିଳ୍ପୀଙ୍କ ନିଖୁଣ କଳାକୃତି ଦେଖିବାକୁ ମିଳିବ ଏହି ସେଲ୍ଫି ଜୋନ୍ରେ। ଫୋମ୍ରେ ନିର୍ମିତ କୋଣାର୍କ ଚକ୍ରଠାରୁ ଆରମ୍ଭ କରି ଛବିଳ ବର୍ଣ୍ଣବୋଧ ତଥା ଜହ୍ନମାମୁଁ ସବୁକିଛି ଦର୍ଶକଙ୍କୁ କରିବ ଆକର୍ଷିତ।
ରଶ୍ମି ରଞ୍ଜନ ଦାସ। ହଁ, ସେ ଯାହା ଶୁଣୁଛନ୍ତି ଠିକ୍ ଶୁଣୁଛନ୍ତି। ଆମେ ଯେଉଁ ସେଲ୍ଫି ଜୋନ୍ କରାହେଉଛି, ଆମ ଓଡ଼ିଶା ଓଡ଼ିଆ ଭାଷା ଓ ସାହିତ୍ୟକୁ ନେଇକି ସେଲ୍ଫି ଜୋନ୍ କରାହେଉଛି। ଦୁଇଟା କାମ ହେବ, ଆମର ଲୋକମାନେ ସେଲ୍ଫି ଜୋନ୍ ବି ନେବେ, ଆଉ ଆମର ତାକୁ ଓଡ଼ିଆକୁ ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଆ ଭାଷାକୁ ନେଇକି ଆମେ ଏଇଟା କରୁଛୁ। ଆଉ ଓଡ଼ିଶାର ସଂସ୍କୃତି ଆଉ କଳା ଆମ ଗେଟ୍କୁ ଦେଖିଲେ ଜାଣିପାରିବେ ସମସ୍ତେ ଯେ ଓଡ଼ିଶାର କଲଚର ଯାହା ବି ଅଛି ତାକୁ ନେଇକି ଗେଟ୍ ବି କରାଯାଉଛି।
କ'ଣ କ'ଣ ରହିଛି ୟା ଭିତରେ?
ଆ ଭିତରେ ଆମର ଓଡ଼ିଆର ଯେଉଁ ଭାଷା ଅଛି, ଅ ଟୁ ଲ ପର୍ଯ୍ୟନ୍ତ ସବୁ ଅକ୍ଷର, ତାକୁ ନେଇକି 6ଟା ସୁନ୍ଦର ସୁନ୍ଦର ସେଲ୍ଫି ଜୋନ୍ ନିଆଯାଇଛି। ଆଉ ଆମ ଓଡ଼ିଆର ହିଷ୍ଟ୍ରି କିଛିଟା ହିଷ୍ଟ୍ରିକୁ ନେଇକି ବି କିଛି କ୍ରିଏଟିଭିଟି ସେଲ୍ଫି ଜୋନ୍ କରାଯାଇଛି, ଯେମିତିକି ଜହ୍ନମାମୁଁ, ଯେମିତିକି ଆମର ରହୁଛି ଛବିଳ ବର୍ଣ୍ଣବୋଧ, ଏଇସବୁ ଜିନିଷକୁ ନେଇକି ବି ଷ୍ଟୋରିକୁ ନେଇକି ବି କରାଯାଉଛି।
ତ କେଉଁମାନେ ଏସବୁ ନିର୍ମାଣ କରୁଛନ୍ତି, ଯାହା ଶୁଣିବାକୁ ମିଳୁଛି?
ଏସବୁକୁ ଆମେ ସବୁ ଆମର ଯେଉଁ ଆର୍ଟ କଲେଜ ରହୁଛି, Dhauli art college, BK art college, Khallikote art college, ସବୁ ପାସ୍ ଆଉଟ୍ ୱିଥ୍ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ଗ୍ରୁପ୍ ହେଇ କାମ କରାଯାଉଛି।
ଆଧୁନିକ ଯୁଗରେ ଦିନକୁ ଦିନ ଓଡ଼ିଆ ମଣିଷ ନିଜ ମା ମାଟି, ସଂସ୍କୃତି, ପରମ୍ପରାକୁ ଭୁଲି ଯାଉଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାର ସେଲ୍ଫି ପଏଣ୍ଟ ପୁଣି ଥରେ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ସୃଷ୍ଟି କରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନର ଏକ ନିଆରା ଓ ସୁନ୍ଦର ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, NTV।